ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଇଣ୍ଡିଆନ୍ ନେଭି ତରଫରୁ ଯେଉଁ ନୂଆ ଭ୍ୟାକେନ୍ସି ଆସିଛି, ଡିଟେଲ୍ସ ଦେଖି ନିଅନ୍ତୁ। କେବଳ ଦଶମ ପାସରେ ଚାକିରି, କ'ଣ ରହିଛି ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି ରହିଛି 362ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ କ'ଣ ରହୁଛି? ଟ୍ରେଡ୍ସମ୍ୟାନ୍ ମେଟ୍। ତ ଜାଣିପାରିଲେ ପୋଷ୍ଟ ନେମ୍ ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ର ରହିଛି 362ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ 26/8/2023। 26/8/2023ରେ ଆପ୍ଲାଏ କରିବା ଷ୍ଟାର୍ଟ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 25/9/2023। 25/9/2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି www.indiannavy.nic.in ହେଉଛି official website. Who can apply? All India candidate, all India candidate ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 25 ବର୍ଷ। ତାହେଲେ ଆପଣଙ୍କର ବୟସ 18ରୁ 25 ବର୍ଷ ଭିତରେ ଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ 18 ବର୍ଷ ହୋଇଥିବା ଆବଶ୍ୟକ ଏବଂ 25 ବର୍ଷ ଭିତରେ ଥିବା ଆବଶ୍ୟକ, ତାହେଲେ ଆପଣ ଆବେଦନ କରିପାରିବେ। Upper age relaxation as per government rule, government rule ଅନୁସାରେ ଆପଣ ଆପାର ଏଜ୍ ରିଲାକ୍ସେସନ୍ ପାଇଯିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଟ୍ରେଡ୍ସମ୍ୟାନ୍ ମେଟ୍ର କ'ଣ ରହିଛି? Candidate must have pass 10th class examination. 10th class pass ମାନେ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ଯଦି ଦଶମ ପାସ୍ କରିଥିବେ, ଆପଣ ଆବେଦନ କରିପାରିବେ। ସ୍ୟାଲେରୀ ଦେଖି ନିଅନ୍ତୁ। ପୋଷ୍ଟ ନେମ୍ ରହୁଛି ଟ୍ରେଡ୍ସମ୍ୟାନ୍। ସ୍ୟାଲେରୀ କେତେ ରହୁଛି? 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କ ଦରମା ରହୁଛି। 18,000ରୁ 56,900 ପର୍ଯ୍ୟନ୍ତ ଟ୍ରେଡ୍ସମ୍ୟାନ୍ ମେଟ୍ର ଦରମା ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ରିଟିନ୍ ଏକ୍ଜାମିନେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଏ ଦୁଇଟି ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏହା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobla.netକୁ ଭିଜିଟ୍ କରି ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ଟି। ଏବଂ ଏହିଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।